ଦେବର୍ଷି ଆସୁଛନ୍ତି।
ଆଜ୍ଞା।
ଆଉ ଆପଣମାନଙ୍କ ନିକଟରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଗାଇବି। ଆରେ, ଟାଣୁଆ ପଦରୁ ଗୋଟେ ଗାଇବାକୁ ପଡିବ।
ପଡିବନି କେମିତି?
ହେଁ?
କିଛି ନ ଯାଉ ଆଉ।
ହଉ, କହିଲା ବହିଛ ମୁନି
ଥୟ ଥୟ।
ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଏଇ ଭୂଷିତେ ଗୈରିକ ଶୃଙ୍ଗେ ନିଘନ କୈଶିକ ଘନ ହୋଇଥାଏ ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଚନ୍ଦ୍ରେ ଚନ୍ଦ୍ରିକା କଳିତ କହରିଛି ବଦନ ସବାକୁ କଳିତ ସମ ସହନ ଚନ୍ଦ୍ରେ।
ବାପା।
ର ର ର ର, ଅନତି ଦୂରରୁ ଦେବର୍ଷି ଟିକେ ଶୁଣିବାକୁ ପାଇଲେ।
ହଁ। କଣ ଶୁଣିଲେ?
କହିଲେ, ହେ ଅନ୍ଧକାର ରଜନୀ,
ହଁ। ହଁ, ସହଜେ ଜଙ୍ଗଲ,
ଇଏ ମେଘର ଗମ୍ଭୀର ଗର୍ଜନ, ଇଏ ଏକୁଟିଆ ଗୋଟିଏ ଝିଅର କ୍ରନ୍ଦନର ସ୍ୱର ଶୁଭୁଛି।
ଗର୍ଜନ,
ଅସୁବିଧା କଣ ହେଇଛି?
କଣ ଗୋଟେ କିଛି ଅସୁବିଧା ଘଟିଛି ଆଉ।
ମତେ ସେଠିକି ଯିବାକୁ ପଡିବ।
ହଁ।
ଯଦି ନ ଯିବି ତାହେଲେ ହୁଏତ ଇଏ ଝିଅର ଦୁଃଖ କଣ ମୁଁ ଜାଣିପାରିବି ନା।
ତାହେଲେ ପୁଣି ମନରେ ଦ୍ୱନ୍ଦ୍ୱ ଆସୁଥିବ, ସହଜେ ତ ରାତି ସମୟ, ଜଙ୍ଗଲ।
ରାତିଟା ଯଦି ମୁଁ ଯାଏ, ଯଦି ସିଏ ମାୟାବିନୀ ହେଇଥାଏ, ସୁର ସୁନ୍ଦରୀ ହେଇଥାଏ, ନହେଲେ କୌଣସି ବନଦେବୀ ହେଇଥାଏ, ଅଡୁଆରେ ପଡିଯିବି।
ତାହେଲେ ଦେବୀ, କିନ୍ତୁ ଯଦି ନ ଯାଏ, ସାଧାରଣ ମାନବୀଟିଏ ହେଇଥିବ, ତାହେଲେ ମୋ ଦ୍ଵାରା ସିଏ ଆଜି କଷ୍ଟ ପାଉଥିବ, ମୁଁ ସାହାଯ୍ୟ କରିପାରିବିନି।
ମୁଁ ବଡ ଅସୁବିଧାରେ ପଡ଼ିଲି ବର୍ତ୍ତମାନ, କଣ କରିବି? ବାବାଜିଆ ଲୋକ କାହିଁ?
ବାବାଜୀ ଦୋଛକିରେ ଠିଆ ହେଲେ, କହିଲେ, ଯିବି ନା ଯିବିନି, ଯିବି ନା ଯିବିନି?
ଗଲେ ଭୁଲ, ନ ଗଲେ ଭୁଲ।
ଯଦି ନ ଯାଏ
ତାହେଲେ
ଆଜି ହୁଏତ ବାର ବାର ମୁଁ ଭୁଲ କରି ବସିବି।
ଏମିତି ଟିକେ ଟିକେ ଭୁଲ ହେଲା କଣ ବାବାଜୀ କେତେ କଷ୍ଟ ପାଇଲେ ବାବାରେ।
କଣ କହିଲୁ, କଣ କହିଲୁ?
2017 ମସିହାରେ ଇଏ ବାବାଜୀଙ୍କର ହେଲା ମହାଖୁଲାସା। ରାତି 12ରେ କେନ୍ଦ୍ରାପଡ଼ାରୁ ଗୋଲକୁଣ୍ଡା ହୋଟେଲ ମଧ୍ୟ ଥରି ଉଠିଥିଲା। ବାବାଜୀଙ୍କ ନାଁରେ କେତେ କେତେ କଥା, କେତେ କଥା ଘଟିଗଲା।
ନାଇଁ ରେ ବାପା, ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ ବହି ଖେଳିଲା ସାତ ଶଙ୍ଖ।
କଣ ଖେଳିଲା?
ଆରେ, ଏଇ ବାବାଜୀଙ୍କ ପାଇଁ?
ହଁ, କଣ ଆପଣ ଜାଣନ୍ତି?
କୋଉ କଥା?
ବାବାଜୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବହି ବାହାରିଲା।
କଣ ବହି?
ବାହାରିଲା ସୁରା ବାବାର ବାହାଘର ସାରଥିର ଚଉଟି। ବାନା ବାବା କହିଲା, ମୋ ଘର ଭାଙ୍ଗିଦେଲ, ମୁଁ ଶୋଇବି କୋଉଠି?
କଙ୍କାଳ କୁମାର।
ଆରେ, ଏ ବାନା ବାବା କୋଣାର୍କ ଓ ଡୋଜର ଗଲା, ଘର କେବଳ ଭାଙ୍ଗିଦେଲା।
ସେ କଥା ବି ମନେ
ବସ, ମୁଁ ସିଆଡ଼ିକି କହୁନି।
ନାଇଁ।
ବାବାଜୀଙ୍କ କଥା କହିଲେ 4 ଦିନ ପାଲା ହବ, ତୁ ବସ। ଆରେ, ଏମାନେ କଣ ବାବାଜୀ?
ଆଉ?
ନାଇଁ ନାଇଁ, ବିପ୍ଳବ କବି ରବି ସିଂ ଚାଲିଗଲେ। ଆଜି ବାର ବାର ମୁଁ ପ୍ରଣାମ କରୁଛି, ଯିଏ ଦେଶ ପାଇଁ, ଜାତି ପାଇଁ ପ୍ରାଣକୁ ଉତ୍ସର୍ଗ କରିଦିଅନ୍ତି।
ବାପାରେ, ଲେଖନୀ ମିନରେ କେବଳ ବିପ୍ଳବର ଆହ୍ୱାନ ଦେଇ ଚାଲୁଥିବାର କବି।
ବାପା, କଳାକାର ଜୀବନ ଦୁଃଖମୟ।
Yes.
ଇଏ କଳାରୁ ଯେତିକି ପଇସା ନେଇକି ଯାଉ, ହୁଏତ ପାରିବାରିକି ମୋର ପରିବାର ଚଳେନି, କେବଳ ଟିକେ ଆନନ୍ଦ ପାଇ।
ଏଇ ରଙ୍ଗ
ସେଦିନ ବିପ୍ଳବ କବି ରବି ସିଂ ଲେଖିଲେ, ମାନେ ବାବାଜୀ ନୁହଁ, ଟାଣୁଆ କବି ସିଏ।
ତାହେଲେ ଏ କଣ କହିଲେ?
କେମିତି କହିଲେ? ଲୋକେ ହୁଅନ୍ତି କାବାଜାର, ଠାକୁର ଧନରେ ଯେଉଁ ଠାକୁର ଧନରେ ଯିଏ ଅଏସ କରେ, ଯିଏ ସୋମ ଗାଡିରେ ବସେ, ଏଡ଼ିକି ଏଡ଼ିକି ଲଙ୍ଗଳ ଦଉଡ଼ି ଭଳିଆ ଚେନ୍ ପକାଏ,
ହଁ, ବାଦୁରୁ ମହୁ ଝରି ଯାଉଥିବ।
ଅରୁଆ ଡାଲମା ଖଟା କିରି ଖାଇବେ, ପେଟରେ ତକିଆ, ସାଇଡରେ ତକିଆ।
ହଁ, ହଁ, ଓ
ବାପା ଆଶୀର୍ବାଦ ନବୁ, ଚେର ଟିକେ ଦେବି, ପାଠ ହଉନି।
ହଉନି।
ବାପା କଲମ ଧରିଥିବୁ, ଲେଖି ହେଇଯିବ ଫର୍ଦେ।
ଟିଭିରେ ଇଏ ଏଡେ ଏଡେ ମୋଠାର ଫୁଲମାଳ ପକେଇବେ, ଭଲ କହିବେ, ଭଲ ପ୍ରବଚନ ଦଉଛନ୍ତି।
ହଁ,
ହବ?
ହବ ନାହିଁ।
ଭଲ ଅରୁଆ ଖାଇଲେ ବାବାଜୀ ହବ?
ହବ।
ହବ ନାହିଁ।
ଭଲ ମଠ ବାଡି କଲେ ବାବାଜୀ ହବ?
ହବ ନାହିଁ।
ନା ବାପା ମୋ, ଏବେ ବି ବାବାଜୀ କଙ୍କାଳ ସାର ହେଇକି ଅଛନ୍ତି।
ଓ
ପ୍ରଭୁଙ୍କୁ ସେ ଚିନ୍ତା କରୁଛି, ଏତେ ଅୟସ କଣ ହବ?
ହଁ,
ବିପ୍ଳବ କବି ରବି ସିଂ କହିଲେ, ଭାଷଣ ଶୁଣିନ ଲୋକେ ହେଉଥାନ୍ତି କାବା, ଏ ଯୁଗର ଲୋକମାନେ ବୋଲୁଥାନ୍ତି।
କଣ କହିଲେ?
ଏ ଯୁଗର ଲୋକମାନେ ବାବାଜୀ ସେଇଆକୁ କୁହନ୍ତି, ଯିଏ ଭଲ ଭଲ ଭାଷଣ ଦିଅନ୍ତି, ଯିଏ ଭଲ ଭଲ ପ୍ରବଚନ ଦିଅନ୍ତି, ନିରୀହ ନାରୀ ଜୀବନ ନିକଟକୁ ଆସି ଘରେ ଘରେ ବୁଲି ବୁଲି ଇଏ ବିଷମଞ୍ଜି ବୁଣି ଦିଅନ୍ତି, ମା ତୋ ଘର ଅଗ୍ନି ମୋଡ଼ ହେଇଛି, ତୋର ବିପଦ ମାରି ଆସୁଛି ନେ।
ହଁ,
ଏଇ ହଉଛି ଭୁଲ।
ଦୌଡ଼ିଆ ନବୁ ଘର ଦୋଷ କଟିଯିବ।
ଆଉ ରହ, ଗୋଟିଏ କଥା, ହର ସମୟ ନାହିଁ, ଆଗକୁ ଯିବି, ନିର୍ଦ୍ଦେଶ ଆମର ସମୟ ଭିତରେ।
ଇଷ୍ଟ ଖଣ୍ଡ। ଆଜ୍ଞା।
ଯଦି ପ୍ରକୃତ ବାବାଜୀ ସାର୍ ଏମାନଙ୍କୁ ନ୍ୟୁଜ୍ 7 ଧରିଥାନ୍ତା।
ହଁ, ଆଉ
ବିଶ୍ୱରେ ଅନେକ ବାବାଜୀ ଦିନ ଚାଲି ଯାଇଛି, କିନ୍ତୁ ଏ ଯାବତ ଇଏ ମହିରେ ଦେବାତ୍ମା ଦିବ୍ୟାତ୍ମା ବୋଲି ପୂଜା ପାଉଛନ୍ତି।
ମୁନି ଋଷିର ରାଷ୍ଟ୍ର ହଉଛି ଏ ଭାରତ ଭୂଖଣ୍ଡ।
ସିଆଡ଼ିକି ଯିବିନି। ହେଁ, ଇଏ ଦେଶ, ଇଏ ମାଟି, ଇଏ ଜାତି ହଉଛି ମୁନି ଋଷି ମାନଙ୍କର ଦେଶ।
ହଁ, ହଁ,
ଏ ଦେଶରେ ଅଙ୍କ ଭୁଲ ହବ ନା?
ବିଲକୁଲ।
ଦେ ଛାଡ଼, ସେତିକି ନୁହଁ। ଇଏ ବାବାଜୀ ସାମାନ୍ୟ ବାବାଜୀ ନୁହଁ।
ଇଏ ହଉଛନ୍ତି ନାରଦ।
ପଦ କହିବାକୁ ସମୟ ନାହିଁ।
ଏ
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ। ଜଟାଟା ପିଙ୍ଗଳିଆ ବର୍ଣ୍ଣ। ଏ ହେ ଜ୍ଞାନୀ, ଜ୍ଞାନୀ ପାଳିଆ ଠିଆ ହ।
Stand up.
ପିଲାମାନେ ବା ଯୁବକ ଅବସ୍ଥାରେ ମନୁଷ୍ୟ କେଶଟା ଆମର କଳା।
ଆଜ୍ଞା, ହଁ, ଏକଦମ କଳା।
ଯେତେବେଳେ ଆମେ ବୁଢା ହେଇଯାଉଛେ, ମରିବାକୁ ବସୁଛେ, ବୟସ ଅଧିକ ହେଇଯାଉଛି, କେଶ
ବୃଦ୍ଧ ହେଇଯାଉଛି, ହଁ, ବେଶ।
ଧଳା ହେଇଯାଉଛି।
ହେ, ଯୁଗ ଥିଲା।
ଧଳା ହେଇଯାଉଛି।
କଣ?
ହେ, କଣ ତମେ ଜାଣିଛ? ପାଲା ଗାଇଲେ ଖାଲି କଣ ହେଲା?
ହଁ,
ଆ ଦେଶ ଯାଇକି କୋଉଠି ପହଞ୍ଚିଲାଣି ଆଜ୍ଞା।
ହଁ,
ଚନ୍ଦ୍ରପୃଷ୍ଠରେ ଭାରତର ପତାକା ଯାଇକି ଉତ୍ତୋଳନ ହେଲାଣି।
ସାବାସ ସାବାସ, ଭାରତୀୟ ଜାତୀୟ ପତାକା ଚନ୍ଦ୍ର ପୃଷ୍ଠରେ ଉତ୍ତୋଳନ ହେଲାଣି।
ଆଜ୍ଞା, ନାଇଁ, 1 ବର୍ଷ 10 ଦିନରେ ଯୋଉ ଛୁଆ ଜନ୍ମ ହଉଥିଲା, ସେ 25 ଦିନରେ ଜନ୍ମ ହେଲାଣି।
ଏ ହଁ,
ଗବେଷଣା ଚାଲିଛି, 15 ଦିନରେ ଜନ୍ମ ହେବେ। ଦେଶ ଆଗେଇଲାଣି।
କୁଆଡୁ କୁଆଡୁ ସତିକି ନାସାରେ ଚାକିରି କରୁଛୁ।
ନାସା ଗବେଷଣା ତୁ କରୁଛୁ। ବାବାଜୀ କଥା କଣ କହୁଥିଲୁ?
ବାବାଜୀ, ଆପଣ କେତେ ଜଣ ବାବା?
ହଁ,
ଏ ରହ, ପାଟି କରନା।
କେଶଟା ପାଚିଲା ନୁହଁ, କଞ୍ଚା ନୁହଁ, ବା କଳା ନୁହଁ, ଧଳା ନୁହଁ।
ହଁ, ହଁ, ଆଉ ହଁ ଆଜ୍ଞା, ଟିକେ ରହିଲେ।
କବି କହିଲେ
ବୃଦ୍ଧ ହେଲେ କେଶ ପାଚିଯାଏ।
ଧଳା ହେଇଯାଏ।
ତମର ଆଇଡିଆ ନାହିଁ, ତମେ ପଇସା ଖର୍ଚ୍ଚ କରିବନି, ଲୋଭୀ ଲୋକ।
ର ର ର ର, କଣ ଗୋଟେ କହିଲାଣି,
ଟଙ୍କା 50ଟା ଖର୍ଚ୍ଚ କରିଦେଲେ 3 ମାସ ଯାଏଁ ଦେଖିବ ପୁରା ଯୁବକ।
ହଁ,
ଏମିତି କାହିଁ ହେଲୁ?
ସେଲୁନକୁ ପଳେଇବ,
ହଁ,
ଟଙ୍କା 100ଟି ଦେଇଦବ, କେଶକୁ ଏମିତି ବାଗରେ କଳା କରିଦବ, ଘରକୁ ଆସିଲା ବେଳକୁ ଭାର୍ଯ୍ୟା ଚିହ୍ନି ପାରିବନି।
ଏ ହଁ,
ଚୁପ ଏକ ବସ୍।
ତମେ ବାବାଜୀଙ୍କୁ ସବୁ ଚିହ୍ନିଛ?
ବାବାଜୀଙ୍କର ଡହୁରିଆ ରଖିଛି।
କିଏ ତମେ?
ହେର,
କେଇଟା ବାବାଜୀଙ୍କୁ ଚିହ୍ନିଛ?
ଗୋଟିଏ କଥା କହିବି, ସମୟ ନାହିଁ।
ହଁ,
ବାପା ପିଙ୍ଗଳା ବର୍ଣ୍ଣ।
ହଁ,
ହଁ, କାହିଁକି ନା ଜୀବନ ବ୍ରହ୍ମଚାରୀ, ବ୍ରହ୍ମନ କେବେ ନଷ୍ଟ ହେଇନି।
କଣ ପାଇଁ?
ଯୋଉମାନେ ବ୍ରହ୍ମ ନଷ୍ଟ କରନ୍ତିନି, ଆଜୀବନ ବ୍ରହ୍ମଚାରୀ, ସେଇମାନଙ୍କର ଅନ୍ତିମ ସମୟରେ କେଶଟା ଧଳା ହୁଏନି କି କଳା ହୁଏନି।
ତମ୍ବା କଲର।
ତ ହଁ, ୟେସ୍, ଠିକ କହିଛୁ।
ସାର୍ ଦେଖୁନାହାନ୍ତି, ମୋର ସବୁ ତମ୍ବା କଲର।
ତୁ ଜ୍ଞାନୀଟା କହିଲା ମୋର ତମ୍ବା କଲର।
ଇଏ ଜ୍ଞାନୀ ଶାର୍ଦ୍ଦୁଳ ଉପାଧି ପାଇଥିଲେ।
ଚିନ୍ତା କଲେ ଯିବି ନା ଯିବି ନାହିଁ? ଯଦି ନ ଯିବି,
କଣ ହବ?
ପର ଉପକାର ରୂପକ ଯୋଉ ପଦାର୍ଥ, ଯୋଉ ସମ୍ପଦ, ଏଇଠି ବ୍ୟତିକ୍ରମ ହେଇଯିବ।
ତାହେଲେ
ଗଙ୍ଗାଧର ମେହେର ବହି କବିତାଟା ହଉଛି ମହିମା।
ମହିମା।
ପଦିଏ ଦେବି।
ହଁ
କହୁନାହାନ୍ତି।
ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ।
ଆରେ
ବାପା ମ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ।
ଆଜ୍ଞା।
ଉର୍ବି ଧରିତ୍ରୀ ଦିଏ ଶସ୍ୟ, ସୂର୍ଯ୍ୟ ଦିଏ କିରଣ। ପଇସା ନିଏ ପରର ମଙ୍ଗଳ ପାଇଁ।
ନାଇଁ ନାଇଁ। ହଁ, ବ୍ୟାସ ବି ସେଇ କଥା ଲେଖିଲାନି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ।
ହଁ, ଆର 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 ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ, ପର ଉପକାର ପୁଣ୍ୟାୟ ପାପାୟ ପରପୀଡ଼ନମ।
ଠିକ ସେଇ କଥା।
ସାର୍, ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ ବୋଲି
ହଁ,
ମୋ ଗୁରୁ ପୂଜ୍ୟପାଦ ସୁରେନ୍ଦ୍ରନାଥ ଛୋଟରାୟ, ଓଡ଼ିଶାର ହୁଏତ ଦିଗ୍ଦନ୍ତ ଗାୟକ, ତାଙ୍କ ନିକଟରେ ପାଲା ଗାଇଲା ପରି ଆଉ ଏମିତି ସମକକ୍ଷ ନାହିଁ।
ହଁ ପ୍ରଭୁ, ଆଜ୍ଞା ଆଜ୍ଞା ପ୍ରଭୁ।
ଏବେ ମନକୁ ମନ ସବୁ ମୁଁ ବଡ଼ ହେଲେଣି। ହବ
ଉଠୁ।
ଆପଣମାନଙ୍କର ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଛନ୍ତି ବୋଲି ଏ କଥା ଅନେକ ଗୁରୁତର ବ୍ୟାପାର।
ନାଇଁ, ଛାଡ଼ିକି ଆମେ ଆଉ ଯିବା ନାହିଁ।
ସିଆଡ଼ିକି ସାର୍ ଯିବିନି, କିନ୍ତୁ ଗୋଟିଏ କଥା,
ନାଇଁ ନାଇଁ, ସେଠି ବାବାଜୀ ଆସୁଛନ୍ତି,
ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ଖାଲି ରହରେ ମେହେର କହିଲେ, ଗୋପବନ୍ଧୁ କହିବେନି।
ତେଣୁ ଇଏ ହଁ, କଣ କହିଲେ?
ଆପଣମାନଙ୍କର ଉତ୍କଳର ମଣି ଯିଏ, ସେ ପଦେ କହିବେ।
ହଁ, କଣ କହିଲେ?
ହଁ, ସେ କଣ କହିଲେ?
କଣ କହିଲେ?
କଣ କହିଲେ?
କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମଇରେ ସେଇ ଏକା ସୁପୁରୁଷ। ଏଇ ସେ ହଉଛି ଠିକ ପୁରୁଷ, ପର ଉପକାର ପାଇଁ ଯିଏ ମରିଛି।
ଉପକାର କରିବା ଲୋକ ସାରେ ମୁଁ।
ହେ, ତୁ ଗୋଟେ ଉପକାରୀ,
ଏ ଜୀବନ ଭିତରେ ମୋର ଆଉ କଣ ଅଛି?
କଳା ପଥରରୁ ଆସିଛୁ ଦିଟା ପଇସା ପାଇଁ, ତୁ ପୁଣି ଉପକାରୀ ହେଲୁ।
ପଇସା ନେଇକି କଣ କରୁଛି?
କଣ କରୁଛ?
ଲୋକମାନଙ୍କୁ କେବଳ ବାଣ୍ଟୁଛି।
କମିଟି।
ମୁଁ ପାଲା ଗାଉଛି, ମୋର କେତେ ଜ୍ଞାନ।
ହଁ,
ମୋ ସ୍ତ୍ରୀକି ସବୁଦିନ କହିଦେଇଛି, ଯେତେ ଲୋକ ଆସିବେ ତାଙ୍କୁ ଖାଇବା ପିଇବାକୁ ଦବୁ, କାହାକୁ ଫେରେଇ ଦବୁନି।
ତାପରେ ଅହଭାଗ୍ୟ, ଅହଭାଗ୍ୟ।
ପ୍ରତ୍ୟେକ ଦିନ ସକାଳୁ ଉଠୁଛି ମୋ ସ୍ତ୍ରୀ, ଆଗ ଉଠିଲା ମାନେ ଦାଣ୍ଡ ଦ୍ୱାରେ ତିନି ଜାଗା ଲିପି ଦବ।
ହଁ, ହଁ,
କିଶୋର ବାବୁ ଲିପି ଦିଏ ଭାଉଜ।
ଆଜ୍ଞା, ଦାଣ୍ଡ ପିଣ୍ଡାରେ ତିନି ଜାଗା ଆଗ ଲିପି ଦବ।
ହଁ,
ଯେତେବେଳେ ଲିପି ଦେଇକି ଘରକୁ ଆସିବ, ଠିକ ଦିନ 8ଟା 9ଟା ହେଲା ବେଳକୁ ଯଦି କିଏ ଭିକ୍ଷା ମାଗିବାକୁ ଆସେ, ମା କ ଗଣ୍ଡେ ଖାଇବାକୁ ଦିଅ, ତାଙ୍କୁ ଦେଖେଇଦବ ନେଇକି, ଦେଖ ତମ ଆଗରୁ ତିନି ଜଣ ଖାଇକି ଗଲେଣି, ଆଉ କିଛି ନାହିଁ।
ହଁ, ହଁ, କେଡ଼େ ଜ୍ଞାନୀ ପାଳିଆଟି।
ଆରେ କିଶୋର, ଏ କଥାକୁ ସଭାରେ କହିବାକୁ ଲାଜ ଲାଗିଲାନି?
ଆଜ୍ଞା, କାହିଁ କାହିଁ କେତେ କଷ୍ଟ କରିକି ମୁଁ ନଉଛି, ମୁଁ ପରକୁ ଦେବି ଧନ।
ହଁ, ବାহ।
ଭଲ କହୁଛ।
ଧନ କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଚକା ପକାଇ ବସିଲି କାଳିଆରେ, ଧନ କାଳିଆ ଜାଣିଲି। କାହାକୁ ହସାଇ ପାରୁ କାହାକୁ କନ୍ଦାଇ ମାରୁ,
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 କାହା ପାଶୁ ଧନ ନେଇ କାହା ପାଶେ ଧନ ଭରୁ,
କାହା ପାଖୁ ଧନ ନେଇ କାହା ପାଖେ ଧନ ମାରୁ।
ଦେଇ ଦେଇ ନେଇ ନେଇ ଦେଇ ଦେଇ ନେଇ ନେଇ ଦାତା ପ୍ରବର, ଧନ କାଳିଆ ଜାଣିଲି।
ଭୂଷଣ ମୋ ଡେରି ଥିଲେ କର୍ଣ୍ଣ। ଉତ୍କଳ ସାହିତ୍ୟ ସମାଜରେ ମୋ ମା ମାନେ ଅଛ ଯେତେ ଜଣ, ଦୁଇ ପଦ କଥା ଏବେ ପୁରାଣ ବିଧାନ। ର ଗଲେ ଆପଣମାନଙ୍କର ମେହେର, ଗଲେ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ଆସୁ ଗୋଟେ ଭାଗବତ ପଦ।
ତାହେଲେ ନାରଦ କଣ ଆଉ ଜଙ୍ଗଲକୁ ଯିବେନି?
ରହରେ, ଏଇ ତ ହଉଛି ସାହିତ୍ୟ। ଆମର ବଳିଷ୍ଠ କବି ସାହିତ୍ୟ ଲେଖୁ ଲେଖୁ ଦଶମ ବି ପାସ୍ କରିପାରି ନାହାନ୍ତି। ସେ ଭାଷାରେ କି ମୂଲ୍ୟ ଅଛି? ଯା ଛାତିରେ ପାଦ ଦେଇ ଶିଖିଲି ମୁଁ ଖେଳି ଖେଳି ଉଡ଼ାଇଲି। ତୃତୀୟ ଶ୍ରେଣୀ ଯାଏ ପାଠ ପଢିଛନ୍ତି ସମ୍ବଲପୁର ବରପାଲିର ପୁଅ। ଆଜି ବିଏ ଏମ ଏ ବାଲା ସାର୍ ପାଠ ପଢୁଛନ୍ତି ନା?
ହବ ନାଇଁ।
ଧନ୍ୟ ଜୀବନ ଏ ସଂସାରେ, ନିଜେ ରହେ ପର ଉପ ର। ହେ ସଜ୍ଜନ, ସେଦିନ ଦେବର୍ଷି ବିଚାର କରୁଛନ୍ତି ନା ମତେ ଯିବାକୁ ପଡିବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।